ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ, ବନ୍ଦେ ମାତରମ୍। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଓଡ଼ିଶାର ସବୁଠାରୁ ବଡ଼ ଖବର, ଯାହାକି ଏବେ ଏବେ ଆସି ଆମ ପାଖରେ ପହଞ୍ଚି ଯାଉଛି। ଯଦି ଆପଣଙ୍କ ପାଖରେ ଏୟାରଟେଲ୍ର ସିମ୍ ରହିଛି, ତେବେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଏୟାରଟେଲ୍ ତାର ଗ୍ରାହକମାନଙ୍କୁ ବହୁତ ବଡ଼ ଧୋକା ଦେବାକୁ ଯାଉଛି, ବହୁତ ବଡ଼ ଚୂନ ଲଗାଇବାକୁ ଯାଉଛି। ତେବେ ଏୟାରଟେଲ୍ର ଯଦି ଆପଣଙ୍କ ପାଖରେ ସିମ୍ ଅଛି, ତେବେ ବହୁତ ବଡ଼ ଅପଡେଟ୍ ଆସିକି ପହଞ୍ଚି ଯାଇଛି। ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁ ନାହିଁ କୌଣସି ଜାଗାରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଏହା ସହିତ ଆପଣଙ୍କ ପାଖରେ ବ୍ୟାଙ୍କର ଖାତା ଅଛି, କୌଣସି ଷ୍ଟେଟ୍ ବ୍ୟାଙ୍କ ହେଉ, କୌଣସି ସରକାରୀ ବ୍ୟାଙ୍କର ଖାତା ଅଛି, ତେବେ ଆପଣ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବ୍ୟାଙ୍କ ଖାତାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚିଯାଇଛି, ଯାହାକି ମୋଦି ସରକାରଙ୍କ ତରଫରୁ ବଡ଼ ଅପଡେଟ୍ ଆସି ଆପଣଙ୍କ ପାଖରେ ପହଞ୍ଚିଯାଇଛି। ଏହା ସହିତ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତେବେ ଆପଣ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ୟାନ୍ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡେଟ୍ ଆସି ଆପଣଙ୍କ ପାଖରେ ପହଞ୍ଚିଯାଇଛି। ପ୍ୟାନ୍ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ତେଣୁ ଭିଡ଼ିଓକୁ କେବେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହା ସହିତ ଆପଣଙ୍କ ପାଖରେ ଆଧାର କାର୍ଡ଼ ବି ଅଛି, ଆଧାର କାର୍ଡ଼ର ସମ୍ପର୍କିତ କୌଣସି ଅସୁବିଧା ହେଇଛି, ତେବେ ଏହା ସହିତ ଗୋଟେ ବଡ଼ ଅପଡେଟ୍ ଆସି ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି ଏବେ ଏବେ, କାରଣ ଏବେ ଏବେ ଗୋଟେ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚି ଯାଇଛି ମୋଦି ସରକାରଙ୍କ ତରଫରୁ, ଯାହାକି ହେଉଛି ଆଧାର କାର୍ଡ଼କୁ ନେଇକି, ଯାହାକି ଆପଣଙ୍କର ମୁଣ୍ଡ ଘୁରେଇ ଦେଇପାରେ। ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କୌଣସି ଜାଗାରେ ସ୍କିପ୍ କରନ୍ତୁ ନାହିଁ। ଏହା ସହିତ ରାସନ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡେଟ୍ ଆଣିଛନ୍ତି ମୋଦି ସରକାର। ଆଜି ଜୁନ୍ 1 ତାରିଖ ଠାରୁ ଦେଶରେ ଲାଗୁ ହେବାକୁ ଯାଉଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ବୁଝିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁ ନାହିଁ। ଏହିଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ, ଆଗକୁ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କର ସହିତ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଗୋଟିଏ ଗୋଟିଏ ଖବର ସମସ୍ତଙ୍କର ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ, ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତେବେ ଭିଡ଼ିଓକୁ କେବେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତେବେ ପ୍ରଥମ ଖବରଟି ହେଉଛି ରାସନ କାର୍ଡ଼କୁ ନେଇ, ଯାହାକି ଆସିଛି। ଜୁନ୍ 1 ତାରିଖ ଠାରୁ ଦେଶରେ ଲାଗୁ ହେବ ବଡ଼ ଯୋଜନା, ଯାହାକି ହେଉଛି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ନାମରେ ନାମିତ ହୋଇଛି, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଜୁନ୍ 1 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସିଷ୍ଟମ, ଯାହାକି ମୋଦି ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଲାଗୁ କରିବାକୁ ଯାଉଛନ୍ତି। ତେବେ ଜୁନ୍ 1ରୁ ସାରା ଦେଶରୁ ଲାଗୁ ହେବାକୁ ଯାଉଛି ଏକ ଦେଶ ଏକ ରାସନ କାର୍ଡ଼ ଯୋଜନା। ବଜେଟ୍ ଅଧିବେଶନର ସପ୍ତମ ଦିନରେ କେନ୍ଦ୍ର ସରକାର ସଂସଦରେ ଆଜି ଏହି ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଏନେଇ କହିଛନ୍ତି ଯେ ଲାଗୁ ହେବ ଏକ ଦେଶ ଏକ ରାସନ କାର୍ଡ଼ ଯୋଜନା, ଯାହାକି ସାରା ଦେଶରେ ଜୁନ୍ 1 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। ଏହି ଯୋଜନା ବର୍ତ୍ତମାନ 12ଟି ରାଜ୍ୟରେ ଲାଗୁ ହୋଇସାରିଛି। ଖାଦ୍ୟ ସାର୍ବଜନିକ ବିତରଣ ମନ୍ତ୍ରୀ ରାମବିଳାସ ପାସୱାନ ରାଜ୍ୟସଭାରେ ପ୍ରଶ୍ନକାଳରେ ସମୟରେ ଉତ୍ତର ଦେଇ କହିଛନ୍ତି ଯେ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନଯାପନ କରୁଥିବା ଲୋକମାନେ ଦେଶରେ କୌଣସି ବି ସ୍ଥାନରେ ରାସନ ସାମଗ୍ରୀ ନେବାର ସୁବିଧା ପାଇଁ ଲାଗୁ ହେବ ଏକ ଦେଶ ଏକ ରାସନ କାର୍ଡ଼ ବ୍ୟବସ୍ଥା। ତେବେ ଆପଣଙ୍କୁ ଏହି ଖବରଟି କିଭଳି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଏହା ସୁବିଧା ହେବ ନା ଅସୁବିଧା ହେବ, ସମସ୍ତଙ୍କୁ ସୁବିଧା ଦେବ ନା ଅସୁବିଧା ହେବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ପାସୱାନ ସ୍ପଷ୍ଟ କରିଦେଇଛନ୍ତି ଯେ ଏକ ଦେଶ ଏକ ରାସନ କାର୍ଡ଼ ପାଇଁ ନୂଆ କାର୍ଡ଼ର ଆବଶ୍ୟକତା ଆଉ ପଡ଼ିବ ନାହିଁ। ଆପଣଙ୍କର ପୁରୁଣା କାର୍ଡ଼ ଯଦି ଅଛି, ସେଇ କାର୍ଡ଼ରେ ହିଁ ଆପଣ ସବୁକିଛି ନେଇପାରିବେ, କିନ୍ତୁ ଲାଗୁ ହେଇଯିବ ଏକ ଦେଶ ଏକ ରାସନ କାର୍ଡ଼। ଏହା ସହିତ ଅଯୋଧ୍ୟା ରାମ ମନ୍ଦିରକୁ ନେଇ ବଡ଼ ଅପଡେଟ୍ ଆସି ପହଞ୍ଚି ଯାଇଛି ଯେ ମୋଦି ସରକାର କରିଛନ୍ତି ଡୋନେସନ୍। ରାମ ମନ୍ଦିର ତିଆରି ପାଇଁ ମୋଦି ସରକାର କରିଛନ୍ତି ଡୋନେସନ୍। ତେବେ କେତେ ଡୋନେସନ୍ କରିଛନ୍ତି? ବର୍ତ୍ତମାନ ରାମ ମନ୍ଦିର ନିର୍ମାଣ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହାକି ଆସି ପହଞ୍ଚି ଯାଇଛି, ମୋଦି ସରକାର ଏହି ମନ୍ଦିର ନିର୍ମାଣ ପାଇଁ ଡୋନେସନ୍ ଆଣିଛନ୍ତି। ତେବେ ଡୋନେସନ୍ କେତେ ଆଣିଛନ୍ତି, ଆପଣ ଶୁଣିଲେ ଆପଣଙ୍କର ମୁଣ୍ଡ ଘୁରିଯିବ, ପାଦ ତଳୁ ମାଟି ଖସିଯିବ। ତେବେ ଆପଣ ଧୈର୍ଯ୍ୟ ଧରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଅଯୋଧ୍ୟା ରାମ ମନ୍ଦିର ପାଇଁ ପ୍ରଥମ ଦାନ ମିଳିଛି। ତେବେ ପ୍ରଥମ ଦାନ କରିଛନ୍ତି କେନ୍ଦ୍ର ସରକାର ତରଫରୁ। ରାମ ମନ୍ଦିର ନିର୍ମାଣ ପାଇଁ ଦିଆଯାଇଛି ଏହି ଦାନ। ମନ୍ଦିର ଟ୍ରଷ୍ଟକୁ ମିଳିଛି ଏହି ଦାନ। ପ୍ରଥମ କରି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ସରକାର ଏହି ଦାନ କରିଛନ୍ତି। କୁହାଯାଇଛି ଯେ 1 ଟଙ୍କା ଦେଇ ମନ୍ଦିର କାର୍ଯ୍ୟ ଶୁଭାରମ୍ଭ କରାଯିବା ପାଇଁ ସଂକେତ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟର ଉପସଚିବ ଡି ମୁର୍ମୁ ଏହି 1 ଟଙ୍କା ଦାନ କରିଛନ୍ତି। ଡି ମୁର୍ମୁ କହିଛନ୍ତି, ରାମ ମନ୍ଦିର ନିର୍ମାଣ ପାଇଁ ଯେ କେହି ବି ଦାନ କରିପାରିବେ। ରାମ ମନ୍ଦିରର ସ୍ଥାୟୀ ଟ୍ରଷ୍ଟ ନିର୍ମାଣ ହୋଇଯିବା ପରେ ଯେକୌଣସି ବ୍ୟକ୍ତି ବିଶେଷ ସମସ୍ତେ ଦାନ କରିପାରିବେ। ଏମିତିକି ରିଅଲ ଇଷ୍ଟେଟ୍ କମ୍ପାନୀ ଓ ମାଲିକମାନେ ମଧ୍ୟ ମନ୍ଦିର ପାଇଁ ସହାୟତା କରିପାରିବେ। ତେବେ ଏହି ଡି ମୁର୍ମୁ କେତେ ଟଙ୍କା ଦାନ ଦେଇଛନ୍ତି? 1 ଟଙ୍କା ମାତ୍ର ଦାନ ଦେଇ ଶୁଭାରମ୍ଭ କରିଛନ୍ତି ରାମ ମନ୍ଦିର ନିର୍ମାଣର ଅନୁଦାନ ପାଣ୍ଠିକୁ। ତେବେ ଆପଣ କେତେ ଦାନ କରିବାକୁ ଚାହୁଁଛନ୍ତି? ଡି ମୁର୍ମୁଙ୍କର ଏହି ଦାନ ଆପଣଙ୍କୁ କେମିତି ଠିକ୍ ଲାଗୁଛି ନା ଭୁଲ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଏହା ସହିତ ଯଦି ଆପଣ ଜଣେ ସଚ୍ଚା ହନୁମାନ ଭକ୍ତ, ସଚ୍ଚା ରାମ ଭକ୍ତ ସତ ଅଟନ୍ତି, ଜଣେ ହିନ୍ଦୁ ଧର୍ମର ଲୋକ ଅଟନ୍ତି, ତେବେ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ ବୋଲି। ଏହା ସହିତ ସବୁଠାରୁ ବଡ଼ ଖବର ହେଉଛି ମାଟ୍ରିକ ପରୀକ୍ଷାକୁ ନେଇ। ମାଟ୍ରିକ ପରୀକ୍ଷା, ଯଦି ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶାରେ କିଏ ବି ମାଟ୍ରିକ ପରୀକ୍ଷା ଦେଉଛନ୍ତି, ତେବେ ଏହି ଖବରଟିକୁ କେବେ ବି ମିସ୍ କରନ୍ତୁ ନାହିଁ। ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଖବରଟିକୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା 19 ତାରିଖରୁ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଆଡ଼ମିଟ୍ କାର୍ଡ଼।
ବର୍ତ୍ତମାନ ଆସିଯାଇଛି। www.bseodisha.ac.inରେ ଛଡ଼ାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ପୃକ୍ତ ସ୍କୁଲ କୋଡ଼ରେ ଥିବା ୟୁଜର ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରି ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପତ୍ର ବିନିମୟ ପରୀକ୍ଷାର୍ଥୀମାନେ ସେମାନଙ୍କ ଏନରୋଲମେଣ୍ଟ ନମ୍ବର ବା ନାମ କିମ୍ବା ବାପାଙ୍କ ନାମ ଲଗ୍ଇନ୍ କରି ସେମାନଙ୍କର ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 5,47,747 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ରାଜ୍ୟରେ 2767ଟି କେନ୍ଦ୍ରରେ ପରୀକ୍ଷା ହେବ। ଏହା ସହିତ ୟୁପିଏସ୍ସି ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ ଆଣିଯାଇଛି। ସମସ୍ତଙ୍କର ପାଇଁ ନିଯୁକ୍ତି ସୁଯୋଗ ନେଇ ଆସିଛି UPSC, Union Public Service Commission। ବଡ଼ ସୁଯୋଗ ବର୍ତ୍ତମାନ ଭାରତର ବେକାର ଯୁବକ ଯୁବତୀମାନଙ୍କ ପାଇଁ ୟୁପିଏସ୍ସି ଗୋଟେ ବଡ଼ ସୁଯୋଗ ନେଇ ଆସିଛି। ୟୁପିଏସ୍ସି ପକ୍ଷରୁ ଏକ ନୂଆ ସୂଚନା ଆସିଛି, ଯାହାକି ଆର୍ଆର୍ବି ଏବଂ ଏସ୍ଏସ୍ସିରେ ପୂରଣ ହେବ 1,34,000 ପଦବୀ। ତେବେ ଆପଣଙ୍କର ପଦବୀ ଏହି ମଧ୍ୟରେ ଆସିପାରେ। ତେବେ ଆପଣ ଯଦି ମଧ୍ୟ ଜଣେ ବେକାର ଅଛନ୍ତି କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶାରେ କେହି ବି ବେକାର ଅଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ତାଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। କେନ୍ଦ୍ର ସରକାର ପକ୍ଷରୁ ସୂଚନା ଜାରି କରାଯାଇ ଚଳିତ ବର୍ଷ ସରକାରୀ ସଂସ୍ଥା ଯେପରିକି ମନ୍ତ୍ରଣାଳୟ, ୟୁପିଏସ୍ସି, ଆର୍ଆର୍ବି ଏବଂ ଏସ୍ଏସ୍ସି ଭଳି ବଡ଼ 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 ଧରଣର ନିଯୁକ୍ତି ସୁଯୋଗ ରହିଛି। କୁହାଯାଇଛି ଯେ ଚଳିତ ବର୍ଷ 1,34,000 ପଦବୀ ପୂରଣ କରାଯିବ। ଏହି ପଦବୀ ଗୁଡ଼ିକରେ ୟୁପିଏସ୍ସିରେ ରହିଛି 4399 ପଦବୀ, ଏସ୍ଏସ୍ସିରେ ରହିଛି 13,995 ପଦବୀ ଏବଂ ସବୁଠୁ ଅଧିକା ପଦବୀ ଅର୍ଥାତ୍ 1,16,391 ପଦବୀ ରହିଛି ଆର୍ଆର୍ବିରେ। ତେଣୁ ଆପଣ ବି ଯଦି ଜଣେ ବେକାର ଯୁବକ ଯୁବତୀ ଅଟନ୍ତି, ତେବେ ଭିଡ଼ିଓକୁ ମିସ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। କାରଣ ଆହୁରି ମଧ୍ୟ କୁହାଯାଇଛି ଯେ ଡାକ ବିଭାଗ ଏବଂ ସୈନ୍ୟ ବିଭାଗ ପକ୍ଷରୁ ମଧ୍ୟ ରହିଛି, ଯାହାକୁ ଶୀଘ୍ର ପୂରଣ କରିବା ପାଇଁ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କୁହାଯାଇଛି ଯେ ଚଳିତ ବର୍ଷ ସମସ୍ତ ନିଯୁକ୍ତି ପ୍ରକ୍ରିୟାକୁ ଶୀଘ୍ର ଏବଂ ସଠିକ୍ ଭାବରେ ତୁଲାଇବା ପାଇଁ ଯୋଜନା ଚାଲିଛି। ତେବେ ଆପଣ ଯଦି ଜଣେ ବେକାର ଯୁବକ କିମ୍ବା ଯୁବତୀ ଅଟନ୍ତି, ତେବେ ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ନୂଆ ନୂଆ ଏଇଭଳି ଖବର ନେଇ ଆସିବୁ। ଏହା ସହିତ ସୁନା ଦରକୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍, ଯାହାକି ସୁନା ଆହୁରି କମିଯାଇଛି, ଶସ୍ତା ହେଲା ସୁନା। କାରଣ ଚାହିଦା କମିବାରୁ ଶସ୍ତା ବର୍ତ୍ତମାନ ହୋଇଯାଇଛି ସୁନା। ଚାହିଦା କମିବା ଯୋଗୁଁ ଲଗାତାର ଭାବରେ ସୁନା ଦର ମଧ୍ୟ ହ୍ରାସ ଘଟୁଛି। ଦିଲ୍ଲୀ ବଜାରରେ ସୁନା 396 ଟଙ୍କା ଶସ୍ତା ହୋଇଛି। ସେହିପରି ରୂପା ଦର 179 ଟଙ୍କା ଶସ୍ତା ହୋଇଯାଇଛି। ବିଶେଷଜ୍ଞଙ୍କ କହିବା ମୁତାବକ, ଆନ୍ତର୍ଜାତିକ ବଜାରରେ ସୁନା ଦର ଖସିବା ଯୋଗୁଁ ଘରୋଇ ମାର୍କେଟରେ ମଧ୍ୟ ଦାମ କମ୍ ହୋଇଛି। ଦିଲ୍ଲୀ ବଜାରରେ ବୁଧବାର ସୁନା ଦର ରହିଛି 41,267 ଟଙ୍କା ଏବଂ ଆନ୍ତର୍ଜାତୀୟ ବଜାରରେ ସୁନା ଦାମ କମ୍ ହୋଇ $1554 ପ୍ରତି ଆଉନ୍ସକୁ କମିଯାଇଛି। ତେବେ ଏହା ସହିତ ବହୁତ ବଡ଼ ଖବର ଆସି ବର୍ତ୍ତମାନ ପହଞ୍ଚି ଯାଉଛି ଏୟାରଟେଲକୁ ନେଇ। ଯଦି ଆପଣଙ୍କ ପାଖରେ ଏୟାରଟେଲ୍ ସିମ୍ ଅଛି, ଆପଣଙ୍କ ପାଖରେ ଏୟାରଟେଲ୍ ସିମ୍ ଚଲାଉଛନ୍ତି, ଆପଣ ବାଲାନ୍ସ ପକାଉଛନ୍ତି ଏୟାରଟେଲ୍ ସିମ୍ରେ, ସାଙ୍ଗସାଥି ବନ୍ଧୁବାନ୍ଧବ କିଏ ବି ଯଦି ଏୟାରଟେଲ୍ ସିମ୍ ଚଲାଉଛନ୍ତି, ତେବେ ତାଙ୍କୁ ସାବଧାନ କରିଦେଇଛି ଏୟାରଟେଲ୍। ଏୟାରଟେଲ୍ ପ୍ଲାନ୍ ଶସ୍ତା ନେଇ ଆସିଛି। ଅନଲିମିଟେଡ୍ କଲିଂ ସହିତ ଦେଖିପାରିବେ 10,000ରୁ ଅଧିକ ଫିଲ୍ମ। ଟାରିଫ ପ୍ଲାନ୍ ପରେ ସମସ୍ତ ଟେଲିକମ୍ କମ୍ପାନୀ ନିଜର ପ୍ରିପେଡ୍ ପ୍ଲାନ୍ ଦାମକୁ ବଢ଼ାଇ ଦେଇଛନ୍ତି। କିନ୍ତୁ ସେହି ସବୁ ମଧ୍ୟରେ ଅନେକ ଟେଲିକମ୍ କମ୍ପାନୀ ଗ୍ରାହକଙ୍କୁ ନିଜ ବେଷ୍ଟ ପ୍ଲାନରେ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ଧାଡ଼ିରେ ରହିଛି ଏୟାରଟେଲ୍। ଏୟାରଟେଲ୍ ନିଜ ଗ୍ରାହକମାନଙ୍କୁ କମ୍ ଦାମରେ ଅନେକ ବେନିଫିଟ୍ସ ଦେଉଛି। ଯଦି ଆମେ 150 ଟଙ୍କିଆ ପ୍ଲାନ୍ ବିଷୟରେ କହିବା, ତେବେ ଏମିତି ଅନେକ ପ୍ଲାନ୍ ରହିଛି ଯେଉଁଥିରେ ଫ୍ରି କଲିଂ, ଏୟାରଟେଲ୍ ଫ୍ରି କଲିଂର ଫାଇଦା ମିଳୁଛି। ଏଠାରେ ଆମେ ଆପଣଙ୍କୁ କହୁଛୁ ଏ 149 ଟଙ୍କିଆ ପ୍ଲାନ୍ ବିଷୟରେ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ସେହି ପ୍ଲାନ୍ ଗୁଡ଼ିକ ବିଷୟରେ। 149 ଟଙ୍କିଆ ପ୍ଲାନ୍ରେ ଏୟାରଟେଲ୍ ୟୁଜର୍ସ ମାନେ ପାଇପାରିବେ କୌଣସି ବି ନେଟୱାର୍କକୁ ଅନଲିମିଟେଡ଼ କଲିଂ କରିପାରିବେ। ଏହା ସହିତ ୟୁଜରଙ୍କୁ ବା ଏୟାରଟେଲ୍ ଉପଭୋକ୍ତାଙ୍କୁ ମାସକ ଯାକରେ ସମ୍ପୂର୍ଣ୍ଣ 2 ଜିବି ଡାଟା ମିଳିବ। ଏହା ସହିତ ଏଥିପରେ 300 ଏସ୍ଏମ୍ଏସ୍ର ସୁବିଧା ମିଳିବ। ଏହି ପ୍ଲାନ୍ର ବୈଧତା ରହିଛି ମାତ୍ର 28 ଦିନ। କିନ୍ତୁ ଏଥିରେ ଖାସ୍ କଥା ହେଉଛି ଯେ ଗ୍ରାହକଙ୍କୁ ଫ୍ରି ସୁବିଧା ମିଳିବା ସହିତ ଏଥିରେ ଅନଲିମିଟେଡ଼ ୱିଙ୍କ୍ ମ୍ୟୁଜିକ୍, ଏୟାରଟେଲ୍ ଏକ୍ସଟ୍ରିମ୍ ଆପ୍ର ବେନିଫିଟ୍ ମଧ୍ୟ ମିଳିବ। ଏୟାରଟେଲ୍ ଏକ୍ସଟ୍ରିମ୍ରେ 370ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍, 10,000ରୁ ଅଧିକ ଟିଭି ଶୋ ଆପଣ ଦେଖିପାରିବେ। ଏହା ସହିତ ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ବର୍ଷା, ଯାହାକି ସମସ୍ତଙ୍କର ବର୍ତ୍ତମାନର ମୁଣ୍ଡ ବ୍ୟଥାର କାରଣ ହୋଇଛି କୋହଲା ପାଗ ବା ବର୍ଷା। ବର୍ଷା ଏମିତି ଦିନରେ ଆସିଛି ଯାହାକି ଆପଣଙ୍କୁ ଘରୁ ବାହାର କରିଦେଉନାହିଁ। ଯଦି ବି ଘରୁ ବାହାରୁଛନ୍ତି, ଘରକୁ ସିଧା ଧପୁଡ଼ି ପଳେଇ ଆସୁଛନ୍ତି। ତେବେ ଏହି ବର୍ଷା କୋହଲା ପାଗ କେତେ ଦିନ ପର୍ଯ୍ୟନ୍ତ ଲାଗିବ? ତେବେ ଚାଲନ୍ତୁ ଜାଣିବା। ରାଜ୍ୟର ଦକ୍ଷିଣରେ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସୃଷ୍ଟି ହୋଇଥିବାରୁ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଗୁରୁବାର ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିବ। ଶୁକ୍ରବାର ଏହାର ବିହାର ଉପରେ ରହିବ। ଏହା ପ୍ରଭାବରେ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏପରିକି 6ରୁ 8 ତାରିଖ ମଧ୍ୟରେ ଓଡ଼ିଶାର ଉପକୂଳ ଗୋପାଳପୁରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଫେସର ପଶୁପାଳକଙ୍କ ଅନୁଯାୟୀ ବର୍ତ୍ତମାନ ଯେପରି ମେଘୁଆ ପାଗ ରହିଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ଜାରି ରହିବ। ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ 7ରୁ 9 ତାରିଖ ପାଗ ଅଧିକାଂଶ କୋହଲା ରହିବ। ଆଜି ଯେତିକି ବର୍ଷା ହୋଇଛି, ଆସନ୍ତାକାଲି ଏହାଠାରୁ ଅଧିକ ବର୍ଷା ହେବ। 6 ତାରିଖ ତୁଳନାରେ 7 ଏବଂ 8 ତାରିଖରେ ଅଧିକ ବର୍ଷା ହେବ। 9ରେ ଝିପିଝିପି ବର୍ଷା ହେବ। ହେଲେ 6ରୁ 8 ତାରିଖ ମଧ୍ୟରେ ଭୁବନେଶ୍ୱର, କଟକ, ପୁରୀଠାରେ 50ରୁ 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ରାତିର ତାପମାତ୍ରା ବଢ଼ିବ ନାହିଁ, କିନ୍ତୁ ଦିନରେ ତାପମାତ୍ରା କମିବାରୁ କୋହଲା ପାଗ ରହିବ। କେତେକ ସ୍ଥାନରେ ଦିନର ତାପମାତ୍ରା 16 ଡିଗ୍ରୀ ତଳକୁ ଖସିପାରେ। ଏହି ଦିନଗୁଡ଼ିକରେ ବଙ୍ଗୋପସାଗରର ପବନ ସ୍ଥଳଭାଗକୁ ବହିବ, ଜଳୀୟ ବାଷ୍ପ ଅଧିକ ରହିବ। ଏହା ସହିତ ତାପମାତ୍ରା କମ୍ ରହିବା କାରଣରୁ ଅଧିକାଂଶ ସ୍ଥାନରେ ବର୍ଷା ହେବ। 9ରୁ ଥଣ୍ଡା ଉତ୍ତରା ପବନ ବହିବ। ଫଳରେ ଆସନ୍ତା କିଛି ଦିନ ପାଇଁ ଥଣ୍ଡା ପୁଣି ଫେରିଆସିବ। ତେବେ ଏହା ଥିଲା ଆଜିର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ବର୍ତ୍ତମାନ ଜାଣିସାରିଛନ୍ତି, ଦେଖିସାରିଛନ୍ତି, ଶୁଣି ସାରିଛନ୍ତି। ତେବେ ଯଦି ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁ ଆଗକୁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କର ସହିତ, ବନ୍ଧୁବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଧନ୍ୟବାଦ।